ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ସାଙ୍ଗମାନେ, ମୁଁ ଯେମିତିକି କାଲି କହିଥିଲି, ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ, ମାନେ ଆମ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଦିନଟେ। ଆଜି ବହୁତ ମାନେ କ'ଣ, ଆଜି ମମି କହିଥିଲା ଆଜି ପୂର୍ଣ୍ଣିମା ବି ଅଛି, ସଂକ୍ରାନ୍ତି ବି ଅଛି। ତ ଆଜି ମାନେ ଝିଅ ଏବେ ତକ ଆମର ଗାଧେଇ ନଥିଲା। ତ ମମି କହିଥିଲା ଗୋଟେ ଭଲ ଦିନ ଦେଖି ତାକୁ ଗାଧେଇ ଦେବା। ତ ଆଜି ଗୋଟେ ବହୁତ ବଢ଼ିଆ ଦିନ। ତ ସେଥିପାଇଁ ମମି କହିଲା ଆଜି ଅଗ୍ନି ଉତ୍ସବ ବି। ତ ସେଥିଲାଗି ମମି କହିଲା ଆଜି ହିଁ ତାକୁ ଗୋଟେ ଆଜି ତାକୁ ଗାଧେଇ ଦେବା। ତ ସେଥିପାଇଁ ଆମେ ଆଜି ଭାବିଛୁ ଝିଅକୁ ଗାଧେଇ ଦେବୁ। ଆଉ ତା ପୂର୍ବରୁ ସକାଳୁ ତ ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ, 3ଟା ପାଖାପାଖି ହେଇଗଲାଣି। ସକାଳୁ ମୁଁ ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ ବନେଇ ଦେଇଛି। ଆଉ ଝିଅକୁ ଯେଉଁ ଗାଧେଇବା ଭିଡ଼ିଓଟା ବହୁତ ମାନେ ଆମ ପାଇଁ ବହୁତ କଷ୍ଟଦାୟକ ଥିଲା, କାହିଁକିନା ଝିଅ ଠିକ୍ ମାନେ ଛୋଟ ପିଲା ନା, ସେ ପାଣି ସହିତ ଆକ୍ୱେଣ୍ଟେଡ଼ ହେଇନଥିଲା, ଖାଲି ସବୁଦିନ ପୋଛା ହୁଏ। ତ ଆଜି ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଣିକୁ ସେ ଟଚ୍ କରିଛି ହେଲା, ତ ସେଥିଲାଗି ସେ ଆମକୁ କ'ଣ କ'ଣ ସବୁ ହେଇଛି ମୁଁ ଭିଡ଼ିଓ ବନେଇଛି, ଆପଣ ଦେଖିବେ। ବେଶୀ ଭିଡ଼ିଓ ସେଇ ଟାଇମ୍ରେ ମୁଁ ବନେଇ ପାରିଲିନି, କାହିଁକିନା ଝିଅ କାନ୍ଦିଲା, ସେଥିଲାଗି ବେଶୀ ଭିଡ଼ିଓ ବନେଇ ପାରିଲିନି। ଯେତିକି ଭିଡ଼ିଓ ବନେଇଛି ଆପଣମାନଙ୍କ ସହିତ ସେୟାର କରିଦେବି, ସେ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖନ୍ତୁ। ଆଉ ସକାଳରୁ ଏପର୍ଯ୍ୟନ୍ତ ମୁଁ କ'ଣ କ'ଣ କରି ଆସିଛି, ଏବେ ଏଇଠି ମୁଁ ସବୁ ଜିନିଷ ସବୁ ଆଡ଼୍ କରିଦେଉଛି, ସେଗୁଡ଼ାକୁ ବି ଦେଖନ୍ତୁ, ଦେଖିସାରନ୍ତୁ, ତାପରେ ଆମେ କଥା।
ଥଣ୍ଡା ଲାଗୁଛି।
ହଁ, ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି ଆଉ ମାମା ଆଉ ଗୁନୁ ଉଠି ପଡ଼ିଲେଣି।
ମାଉସୀ ପାଇଁ ଟିକେ ଆମେ ଜୁସ୍ ବନେଇଦେବା, ମାଉସୀ ପିଇଦେବ, ଆଉ ତାପରେ ମାଉସୀ ଶୋଇବ। ତାପରେ ଆମେ ବାବା ପାଇଁ ଯେମିତି ନର୍ମାଲି ଖାଇବା ବନାଉ ସେମିତି ଖାଇବା ବନେଇଦେବା, ତାପରେ ପଠେଇବା। ଆଜି ତ ପୁରା ଶୀତୁଆ ଶୀତୁଆ ପାଗକୁ ମୋ ଗୁନୁକୁ ଆଜି ପୁରା ଘୋଡ଼େଇ ଘାଡ଼େଇ ଦେଇଛି, ଥଣ୍ଡା ଲାଗିଯିବ ବୋଲି। ଅଜା ଟିକେ ଉଠିଲେ ଗୁନୁକୁ ଟିକେ ଧରିବେ, ତାପରେ ମାମା ଆଗକୁ କାମର ପ୍ରୋସେସିଂରେ ଲାଗିବ। ଅଜା ଟିକେ ଉଠି ନାହାନ୍ତି। ଗୁନୁ ଏବେ ମାମୁଲୋ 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 ମାମୁଲୋ।
ଆଜିର ମିଲ୍କ ସେକ୍ଟା ବନାଉଛି ଡ୍ରାଏ ଫ୍ରୁଟ୍ସ ଆଉ କଦଳୀ ଆଉ ସେଉରେ। ଆଉ ତା ସହିତ ଏଠି ମୁଁ କ୍ଷୀର ରଖିଦେଇଛି ଆଉ ମିଶିରିରେ ବନେଇବି, ବିଲକୁଲ ବି ଚିନିର ୟୁଜ୍ କରିବିନି। ଜୁସ୍ ଫୁସ୍ ଗଲା।
ସବୁ ଯାଉଛି।
ଓ କାହିଁକି କାନ୍ଦ ମୋ ଗୁନୁର ହେଉଛି? ଅଜା ଏବେ ଖାଇବା ନେଇକି ଗଲେ ନା ଗୁନୁ? ଗୁନୁ ସେତେବେଳଠୁ ଅଜା ପାଖରେ ଥିଲା, ଏବେ ମାମା ପାଖକୁ ଆଇଲା। ଗୁନୁ ଏବେ ଖାକ କରିବ। ସାଙ୍ଗମାନେ, ମୁଁ ଯେମିତିକି ଆପଣମାନଙ୍କୁ କାଲିର ଭିଡ଼ିଓରେ କହିଥିଲି, ଆଉ ଆଜି ଗୋଟେ ବହୁତ ବଢ଼ିଆ ଦିନଟେ। ସେଇଥିରେ ଆମେ ଆଜି ଝିଅକୁ ଗାଧେଇବୁ। ଫାର୍ଷ୍ଟ ଟାଇମ୍ ଝିଅ ଆଜି ଗାଧେଇବ। ଆଉ ମୁଁ ସେଥିପାଇଁ ଏବେ ମନ୍ଦିର ଯିବି। ଆଜି ଗୋଟେ ବହୁତ ବଢ଼ିଆ ଦିନ ଅଛି, ସେଥିପାଇଁ ମୁଁ ଆଜି ମନ୍ଦିର ଯିବି। ମନ୍ଦିରରୁ ଟିକେ ଠାକୁରଙ୍କ ମହାଦେବଙ୍କର ପାଦୁକା ଆଣିବି, ସେଇ ପାଦୁକାରେ ଝିଅ ଆଜି ଗାଧେଇବ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଚାଲନ୍ତୁ ଆଗକୁ ଦେଖିବା। ଆମ କାନ୍ଦୁରି ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ଏତେ କାନ୍ଦୁଛି ଯେ ମୋତେ ଭିଡ଼ିଓ ବି ଠିକ୍ସେ କରାଇ ଦେଉନି। ମୁଁ ଅଧା ଭିଡ଼ିଓ କରିଥିଲି, ପୁଣି ଆସିଲି ମୋର ଏଇ କାନ୍ଦୁରି ପାଖକୁ। କାନ୍ଦୁରି ମୋର କହୁଛି, ମୋ ପାଖରେ ଜଣେ ଜଗିକି ବସ ଆଉ ମୋ ସହିତ ଖେଲ। ତମ ସହିତ ଖେଲିବୁ ଯେ ଘର କାମ କ'ଣ କିଛି ହବନି? ତମେ କ'ଣ ତମ କାମ ହବନି? ତମ କାମ ହବ। ମନ୍ଦିର ଦର୍ଶନ ସରିଗଲା, ବାକି ଏବେ ଯେଉଁ କାମଟା ହେବ ଝିଅର ଇଏ, ସେଇଟା ଚାଲନ୍ତୁ କରିବା। ସାଙ୍ଗମାନେ, ମୁଁ ଏବେ ଜଷ୍ଟ ମନ୍ଦିରରୁ ଆସିଲି। ଆଉ ଝିଅର ଯେଉଁ ଗୋଟେ କହୁଥିଲି ଗୋଟେ କାମ ଅଛି ଆମର, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ଅଛି, ସେଇଟା ଆଗକୁ ଦେଖେଇବି। ତା ପୂର୍ବରୁ ମୁଁ ଫାଷ୍ଟ ଏବେ ବ୍ରେକଫାଷ୍ଟ କରିନେଉଛି। ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ ବ୍ରେକଫାଷ୍ଟ କରିକି ଝିଅକୁ ଖୁଆଇଦେବି, ତାପରେ ବାପା ଅଫିସ୍ ବାହାରିଯିବେ, ତାପରେ ଆମେ ଯାହା କରିବା କଥା କରିବୁ। କାହିଁକିନା ମୁଁ ଭାବିଥିଲି ଜଲ୍ଦି ଯିବି, ଏତେ ସାରା ଇଏରେ ହଡ଼ବଡ଼ରେ ସବୁ ଡେରି ଡେରି ହେଇଗଲା। ଏବେ ଫାଷ୍ଟ ଲଞ୍ଚ ଯେଉଁ କ'ଣ ବ୍ରେକଫାଷ୍ଟ କରିନେବି। ବ୍ରେକଫାଷ୍ଟରେ କ'ଣ ନେଉଛି ଦେଖନ୍ତୁ: ପରଟା, କୋବି ଆଳୁ ଭଜା, ତା ସହିତ ଡାଲମା ଆଉ ଗୋଟେ ସ୍ମୁଦିଟେ।
ଏଇଟା ବନେଇକି ସକାଳେ ରଖିଦେଇଥିଲି ଫ୍ରିଜ୍ରେ। ଏଟା ସବୁ ଖାଇଦେଇ ସାରିଲା ପରେ ଝିଅକୁ ଖୁଆଇବି, ତାପରେ ଯାହା କରିବା କଥା ଦେଖେଇବି ସେଇଟା ଆପଣମାନଙ୍କୁ। ଆଉ ଏତିକି ସବୁ ଖାଇଦେଉଛି ଫାଷ୍ଟ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ଗୁନୁ ପାଇଁ ରେଡ଼ି ହେଇଗଲାଣି ତାର ଯେଉଁଥିରେ ଗାଧେଇବ। ଆଜି ତାକୁ ଗାଧା ହବ। ଆଜି ହେଉଛି ମାଘ ସପ୍ତମୀ। ମମି, ମାଘ ସପ୍ତମୀ, ସରି, ପୂର୍ଣ୍ଣିମା। ଆଉ କ'ଣ, ଆଜି ହେଉଛି ମାଘ ପୂର୍ଣ୍ଣିମା। ଆଉ ମମି କହିଲା ତାକୁ ଆଜି ଏଇଟା ହେଉଛି ଗୋଟେ ଭଲ ଦିନ, ଆଉ ଯେଉଁଥିରେ ତାକୁ ଆଜି ପ୍ରଥମ ସ୍ନାନ ତାକୁ କରାହେବ। ମମି କହିଦେଲା ସାହି ସ୍ନାନ କରିବ। ଆଉ ସେଥିରେ ଗୋଲାପ ପକା ହେଇଯାଇଛି, କ୍ଷୀର ପାଣିରେ ଗୁନୁ ଗାଧେଇବ। ଆଉ ମୁଁ ଟିକେ ଯାଇଥିଲି ମନ୍ଦିର, ମନ୍ଦିରରୁ ନେଇ ଆସିଛି ସବୁ ପାଦୁକା। ମମି ପାଦୁକା ଫାଦୁକା ଲଗେଇଦେବ ତାକୁ, ତାପରେ ଏଇ ପାଣିରେ ଗୁନୁକୁ ଆଜି ଗାଧେଇ ଦେବ।
ମତେ ବୁଡ଼ ପକାଉଛନ୍ତି। ଆଜି ଆଈ ମୋ ଚୁନୁକୁ
ଆଜି କ'ଣ
କୁଣ୍ଡରେ ବୁଡ଼ ପକେଇଯିବ। ଏଇଲ ଏଇଲ ଧନୁ ମୋର, ଧନ ମୋର।
ଏଇଠି ଗୁନୁ କାଣ ହେଲା? ମୋ ଆଁ, ଗରମ ଅଛି, ଏତେ ପକେଇଲି।
ଗରମ ଅଛି। ବହୁତ ଗରମ, ଦେଖିଲ ହାତ ମାରି। ଏଇ ରେ, ଏଇ ରେ, ଏଇ ରେ।
ଠିକ ଅଛି ବା, ଏତିକି ଉଷୁମ ଅଛି ଆଉ।
ଇରେ ହେଇ ରେ, ଏତେ ଜୋର ପାଣି ଗରମ ଅଛି।
ଆଁ, ଗରମ ଅଛି, ଏତେ ପକେଇଲି।
ବହୁତ ଗରମ, ଦେଖିଲ ହାତ ମାରି। ଏଇ ରେ, ଏଇ ରେ, ଏଇ ରେ।
ଠିକ ଅଛି ବା, ଏତିକି ଉଷୁମ ଅଛି ଆଉ।
ଇରେ ହେଇ ରେ ଧନୁ ମୋର ଆଜି ଓ ନା ନା, ଏଇ ଲୋ, ଗୁଡୁ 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 ଗୁଡୁ। ଆଉ ଟିକେ ପାଣି ଦେଖା ହଉ। ଓ ହେଲୋ, ପଡ଼ିଗଲା ଧନୁ ମୋର।
ଏଇଟି ମୋ ସିନି, ଏଇଟା ମୋ ସିନିଟା, ମୋ ସିନି କାଇଁ ଅଛି?
ଓ ମୋ ଧନ, ଓ ଏଇ ଲୋ, ଏଇ ଲୋ, ଏଇ ଲୋ, ଏଇ ଲୋ, ଏଇ ଲୋ, ଏଇ ଲୋ, ଓ ଓ ଓ ଓ, ଏଇ ଏଇ ଏଇ, ବୁଡ଼ ପକେଇଦେଲି। ନା ନା, ହେଇଲ ହେଇଲ, ହେଇଗଲା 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 ହେଇଗଲା। ହେଇଲ ହେଇଲ, ଧନୁ ଧନୁ, ଏଇ ରେ, ଏଇ ରେ, ଏଇ ଲୋ, ଏଇ ଲୋ, ଏଇ ଲୋ, ଏଇ ଲୋ, ହେଇଗଲା।
ହେଇଟି ହେଇଟି ହେଇଟି।
ଥାଉ ଥାଉ ଥାଉ, ହେଇଗଲା ହେଇଗଲା, ଥାଉ, ବାସ୍ ବାସ୍ ବାସ୍, ହେଇଗଲା।
ଗୁନୁର ଆଜିର ଫଟୋସୁଟ୍ ପାଇଁ ମୁଁ ଏଇ ପ୍ରପ୍ସଟା ରେଡ଼ି କରିଛି। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ମୋ ନାଁ ଜାନକୀ, ମୁଁ ମୋ ମାମା ସହିତ ରହୁଛି। ମୋ ମାମା ମୋତେ ସଜେଇକି ମୋର ଫଟୋ ଆଉ ଭିଡ଼ିଓ ବନେଇଛି। ଆଉ ଯେଉଁ ସର୍ଟସ୍ ବନେଇଛି, ସେ ସର୍ଟସ୍ ଗୁଡ଼ାକ ଆଜି ଅପଲୋଡ଼ କରିବ। ମୋତେ ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। ଆମର ଫଟୋସୁଟ୍ ହବ ବୋଲି ମୋ ଗୁନୁ ଦେଖ କ'ଣ କରୁଛି, ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। ଏଥିରେ କ'ଣ ଫଟୋସୁଟ୍ ହେଇପାରିବ ଗୁନୁଲୁ? କାଇଁ ଅଜା ଥିଲେ ଏଇନେ କହିଛନ୍ତି। ଏଇ କ'ଣ କହୁଛୁ, କ'ଣ କହୁଛୁ? କାନ୍ଦୁଛୁ କାଇଁ? କାନ୍ଦୁଛୁ? ଉଠେଇବୁନି, ଉଠେଇବନି। ଏ ଜେଜେ ଦେଇଛନ୍ତି ବା ଏଇ ଡ୍ରେସଟା। ଜେଜେଙ୍କୁ ଫଟୋ ପଠେଇବାନି? ଫଟୋ ପଠେଇବାନି? ଯେଉଁ ସବସ୍କ୍ରାଇବର ମାନଙ୍କ ଭିତରେ ଯେଉଁମାନେ ନ୍ୟୁ ମମ୍ସ ହେଇଥିବେ, ଜାଣିଛି ବହୁତ ଜଣ ନ୍ୟୁ ମମ୍ସ ଅଛନ୍ତି, କାହିଁକିନା କମେଣ୍ଟ ଦିଅନ୍ତି। ତ ଯେଉଁମାନେ ନ୍ୟୁ ମମ୍ସ ହେଇଥିବେ, ତ ବେବି କେୟାର ପାଇଁ ଆଉ କ'ଣ ସବୁ ଭଲ ହେବ ଟିପ୍ସ ସବୁ ସେମାନେ ମାନେ କରୁଥିବେ ତାଙ୍କ ବେବିମାନଙ୍କ ପାଇଁ, ତ ଯଦି ସେମାନେ ମୋତେ କମେଣ୍ଟରେ ଜଣେଇବେ, ତ ମୁଁ ଭାବୁଛି କି ମୋତେ ବେଶୀ ହେଲ୍ପଫୁଲ୍ ହେବ। କାହିଁକିନା ନୂଆ ନୂଆ ଛୁଆ ସମସ୍ତେ, ମୋତେ ମୁଁ ଯେମିତି ମୁଁ କିଛିଟା ଜିନିଷ ଜାଣିଥିବି, ଆଉ କିଏ କିଛିଟା ଜିନିଷ ଜାଣିନଥିବ, ଆଉ କିଏ କିଛିଟା ଜିନିଷ ଜାଣିଥିବେ, ସେଇଟା ମୁଁ ଜାଣିନଥିବି। ତ ମୁଁ ଆପଣମାନଙ୍କୁ ସେୟାର କରିବି କିଛିଟା ଜିନିଷ, ତ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଯିବ। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଯାହା ସବୁ ସେୟାର କରିବେ, ମୋତେ ବି ହେଲ୍ପଫୁଲ୍ ହେଇଯିବ। ଯେଉଁ ଭଉଣୀମାନେ ମୋତେ କମେଣ୍ଟରେ ଜଣେଇବେ କ'ଣ ସବୁ ବେବି କେୟାର ଟିପ୍ସ କି ବେବିମାନେ କେମିତି କେୟାର ହିଁ ଟିପ୍ସ ହେଲା, ସବୁ ଜିନିଷ ତ କେୟାର ହିଁ ଯିବ, ମାନେ ବେବିମାନଙ୍କୁ ଆମମାନଙ୍କର କେୟାରଟା ହିଁ ବେବି କେୟାର ହିଁ ଯିବ। ଯେଉଁମାନେ ବି ମୋତେ ହେଲ୍ପ କରିବେ ଏସବୁ ଜିନିଷରେ, ତ ମୁଁ ସେଇ ଭଉଣୀମାନଙ୍କର ନାଁ ନେକ୍ସଟ ଭିଡ଼ିଓରେ ପକ୍କା କହିବି। ଆଉ ଆଶା କରୁଛି ଭଉଣୀମାନେ ମୋତେ ପକ୍କା ହେଲ୍ପ କରିବେ। ଆଉ ଚାଲନ୍ତୁ, ଏବେ ସେ ଭିଡ଼ିଓ ଗୁଡ଼ା ସବୁ ଦେଖିନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ମୁଁ ଏବେ ବସି ପଡ଼ିଲି ଲଞ୍ଚ କରିବା ପାଇଁ। ମମି ଆଉ ରିନି ଅଲରେଡ଼ି ଲଞ୍ଚ କରିସାରିଲେଣି। ମମି ଗୁନୁକୁ ନେଇକି ଶୋଇଲାଣି। ଗୁନୁ ଆଜି ବହୁତ କାନ୍ଦୁଛି, ମାନେ ତାକୁ ନିଦ ଲାଗୁଛି, ସେ ଶୋଇ ନ ପାରିଲେ ବହୁତ କାନ୍ଦୁଛି, ଆଉ ସେଥିପାଇଁ ବହୁତ କାନ୍ଦୁଛି। ଆଉ ମୁଁ ଏବେ ହିଁ ଆସିଲି ଲଞ୍ଚ କରିବା ପାଇଁ। ଆଉ ଆହୁରି ବହୁତ ସାରା କାମ ମୋର ବାକି ଅଛି, ସବୁ କାମ ସାରିକି ମୁଁ ଶୋଇବାକୁ ଯିବି। ଆଉ ଲଞ୍ଚରେ ଆଜି ଯେହେତୁ ଆଜି ସଂକ୍ରାନ୍ତି, ସେଥିଲାଗି ଲଞ୍ଚରେ ସବୁ ତ ସାଧା ଆଉ ବିନା ପିଆଜ ରସୁଣର ହେଇଛି ଖାଇବା। ଆଉ କ'ଣ କ'ଣ ଖାଇବା ହେଇଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆମର ହେଇଛି ଅରୁଆ ଭାତ ଆଉ ମୁଗ ଡାଲମା ହେଇଛି, ଆଉ ମୁଁ ଘିଅ ଆଣିଥାନ୍ତି, ଆଉ ଭାତ ସବୁ ଅଲରେଡ଼ି ଥଣ୍ଡା ହେଇସାରିଲାଣି, ସେଥିଲାଗି ଆଉ ଘିଅ ଟିକେ ଆଣିଲିନି। କିନ୍ତୁ ଅରୁଆ ଭାତ ଆଉ ମୁଗ ଡାଲମା ସହିତ ଘିଅର କମ୍ବିନେସନ୍ଟା ବଢ଼ିଆ ଲାଗେ। କାହାକୁ କାହାକୁ ପସନ୍ଦ, କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇଠି ଅଛି ଦେଖନ୍ତୁ, ବନ୍ଧାକୋବି ଆଳୁ ମଟରର ସାଧା ତରକାରୀ। ଗୋଟେ ବଢ଼ିଆ ସାଧା ଦିନରେ ଏଇ ତରକାରୀଟା ବଢ଼ିଆ ଲାଗେ ଖାଇବା ଲାଗି। ଆଉ ଏବେ ତ ଟମାଟର ସିଜିନ୍, ଟମାଟୋ ସିଜିନ୍, ତ ସେଥିଲାଗି ଟମାଟୋ, ଖଜୁରୀ, ନଡ଼ିଆ, ଆମ୍ବ କଷି ଅଦାର ଗୋଟେ ବଢ଼ିଆ ଖଟାଟେ ହେଇଛି। ଏଇଟା ଏବେ ଆମ ଘରେ ପ୍ରାୟତଃ ହେଉଛି ଟମାଟୋ ଖଟାଟା ସମସ୍ତଙ୍କୁ ପସନ୍ଦ, ଆଙ୍କୁ ବି ବହୁତ ଭଲ ଲାଗେ, ତ ସେଥିଲାଗି ପ୍ରାୟତଃ ଏ ଖଟା ବହୁତ ଥର ହେଲାଣି। ଆଉ ରିନିକୁ ବି ଭଲ ଲାଗେ, ସେଥିଲାଗି ରିନି ଯେହେତୁ ଆସିଛି ଆଉ ଯେହେତୁ ଆଜି ସାଧା ଦିନ ବି, ସେଥିଲାଗି ଟମାଟୋ ଖଟାଟା ହେଇଛି। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ଲଞ୍ଚ କରିନେବି, ତାପରେ ଟିକେ ରେଷ୍ଟ କରିବି, କାହିଁକିନା ଝିଅ କେଉଁ ମୁହୂର୍ତ୍ତରେ ବି ଉଠିପାରେ। ପୁଣି ଉଠିଲେ ମୋତେ ବି ଉଠିବାକୁ ପଡ଼ିବ। ସେଥିଲାଗି ମୁଁ ଯେତିକି ସମୟ ମିଳୁଛି, ମମି କହିଛି ଝିଅ ଯେତେବେଳେ ଶୋଇବ ତୁ ବି ଶୋଇପଡ଼ିବୁ, କିନ୍ତୁ ସେସବୁ ଜିନିଷ ହେଇପାରୁନି, ଆଜି ତକ ତ ହେଇପାରୁନି। ଆଉ ମାନେ ମୋତେ ଯେତେବେଳେ ନିଦ ଲାଗୁଥିବ ଝିଅ ଉଠି ପଡ଼ୁଥିବ, ଝିଅ ଯେତେବେଳେ ଶୋଉଥିବ ମୋତେ ନିଦ ଲାଗୁନଥିବ। ଏମିତି ହିଁ ଚାଲିଛି, ସମସ୍ତଙ୍କର ସେମିତି ହିଁ ହେଉଥିବ। ଆଉ ଆପଣମାନଙ୍କର ନ୍ୟୁ ମମ୍ ମାନଙ୍କର ଏମିତି ସବୁ ଜିନିଷ ହେଉଛି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ମୁଁ ଡେରି ନକରି ଯାଉଛି ଖାଇଦେବି ଫାଷ୍ଟ, ତାପରେ
ଘର ପାଖରେ ଆଜି ଯେହେତୁ ଅଗି ଉତ୍ସବ, ଅଗି ପୂର୍ଣ୍ଣିମା, ଅଗି ପୂର୍ଣ୍ଣିମା ନା ମମି? ମାଘ ପୂର୍ଣ୍ଣିମା, ଅଗି ଉତ୍ସବ। ଆମ ଘର ପାଖରେ ଯେଉଁ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର, ଆଜି ଏଇଟା ମୁଁ ସକାଳେ ଯାଇଥିଲି, ସେଇଠି ଦେଖନ୍ତୁ ଅଗି ଉତ୍ସବ ହେଉଛି। ମୁଁ କେବେ ଏଇଠି ରହିବା ଭିତରେ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମମି, ତୁ ଦେଖିଥିଲୁ? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ନା? ଏଥିରେ ଯାହା ପଡ଼ିଲେ, ଏଥିରେ ମମି କହିଲା, ଏଇଥିରେ କ'ଣ ମମି ଯାହା ପଡ଼ିଲେ?
ବାଇଗଣ ଆଳୁ।
ବାଇଗଣ ଆଳୁ ପୋଡ଼ା ହୁଏ, ଆଉ ଯାହା ଖାଇଲେ ସୁସ୍ଥ।
ସେଟା ଖାଇଲେ ଦେହ ସୁସ୍ଥ ରହିବ।
ଏଇଟା ମମି ଆମ ଗାଁରେ
ଗଛରୁ ତୋଳା ହେଇକି ସବୁ ପୋଡ଼ା ହେବାକୁ ଯାଇଥାଏ।
ଗାଁରେ ଆମର ବଡ଼ ମଜା ଲାଗେ ଏଇଟା।
ବଡ଼ ବଡ଼ ହେଇଥିବ ପୁରା, ବହୁତ ଛଣ ଦ୍ୱାରା।
ଛଣ।
ଛଣ।
ଆମର ଏଇଟା ବା ଯୋଉ ଏଠି ହୁଏ ନା, କୋଉଠି କହିଲୁ? ଠାକୁରଙ୍କ ବାଡ଼ିରେ ହୁଏନି ଏଇଟା ନା କୋଉଠି ହୁଏ? କ୍ଲବ ଘର ଅଛି। ହଁ, ସେଇ କ୍ଲବ ଘର ବା, ସେଇ ମେଲଣ ପଡ଼ିଆ, ହଁ, ସେଇଠି ହୁଏ ନା। ଆଉ ଏଇଠି ଭୁବନେଶ୍ୱର ଆଜି ମୁଁ ବହୁତ ଦିନ ପରେ, ମାନେ ମୁଁ ତ ଏବେ ରହିବା ଭିତରେ କେବେ ଦେଖିନଥିଲି ଯେମିତି କହିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଦେଖନ୍ତୁ, ସମସ୍ତେ ପୁରା ଘେରିକି ଅଛନ୍ତି। ଗୋଟେ ନୂଆ ଜିନିଷଟା ଆଉ ସମସ୍ତଙ୍କୁ ଭୁବନେଶ୍ୱରରେ ତ ଗାଁ ଜିନିଷଟା ଗାଁରେ ହିଁ ମାନେ ବଢ଼ିଆ ଲାଗେ। ଦେଖ, ସାଙ୍ଗେ ସାଙ୍ଗେ ସରିଗଲା, କାଳେ କେଉଁଠି ଅଘଟଣ ହେବ କି କ'ଣ, ସେଥିପାଇଁ ସାଙ୍ଗେ ସାଙ୍ଗେ ସରିଗଲା। ବହୁତ ଡର ମାନେ ସମସ୍ତେ। ହଁ, ମନେ ଅଛି ମୋର ବା, ଆଳୁ ଫାଳୁ ପୋଡ଼ା ହେବା ପାଇଁ ଯାଏ। ଦେଖ, ମାନେ ସେ ଏଇଠୁ ମୁଁ ଦେଖାଯାଉଛି, ସେ ଯେହେତୁ କିଛି ଅଘଟଣ ନ ହଉ ବୋଲି ଚାରିପଟେ ଗୋଟେ ବ୍ୟାରିକେଡ଼ ବନେଇ ଦେଇଛନ୍ତି। ଦେଖୁଛୁ ମମି? ତୋତେ ଦେଖାନ୍ତୁ, ଏଇ ଭିଡ଼ିଓରେ ହିଁ ଦେଖାଯାଉଛି, ଦେଖ। ହଁ, ଜହ୍ନ ପୁରା ଆଜି ପୁରା ଫୁଲ ମୁନ୍ ପୂର୍ଣ୍ଣିମା, ଜହ୍ନ ବି ପୁରା ମାନେ ପୁରା ବଢ଼ିଆ ଦେଖାଯାଉଛନ୍ତି। ଆଉ ତା ସହିତ ଅଛି ଅଗି ଉତ୍ସବ। ସରିଗଲା ଅଗି ଉତ୍ସବ ଶେଷ, ସମସ୍ତେ ପୁରା ଘେରିକି ଅଛନ୍ତି। ଆଉ
ଡିନରରେ ଆମର ଆଜି ଅଛି ପରଟା, ଯେହେତୁ ଆଜି ସଂକ୍ରାନ୍ତି, ପରଟା। ଏଇଠି ମମି ଗୋଟେ ମିକ୍ସ ସନ୍ତୁଳା କରିଛି, ତା ସହିତ ଅଛି ସକାଳ ଟିକେ ତରକାରୀ ଆଉ ଟମାଟୋ ଖଟା ବି ସକାଳର, ଆଉ ମିଠା। ଆଉ ରିନି ତାର ଅଫିସ୍ କାମରେ ବସି ପଡ଼ିଲାଣି, ତାର ତ ନାଇଟ୍ ସିଫ୍ଟ, ଅଫିସ୍ କାମରେ ବସି ପଡ଼ିଲାଣି। ଚାଲିଲି ଏବେ ଖାଇବା ପାଇଁ। ଆଉ ଝିଅ ଶୋଇଛି, ବାପା ଝିଅକୁ ଖେଳଉଥିଲେ, ବାପା ଏବେ ଶୋଇବାକୁ ପଳେଇଲେଣି। ମମି ଚାଲିଲା ବାକି ରୋଷେଇ ଘରର ସବୁ କାମ କରିବା ପାଇଁ। ଆଉ ମୁଁ ଖାଇ ପିଇ ମାନେ ସେଇ ଖାଉଥିବି ଆଉ ଝିଅକୁ ସେଇଠି ଟିକେ, ଝିଅ ତାର ଦୋଳିରେ ଝୁଲୁଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦୋଳିରେ ଝୁଲୁଛି, ମାନେ ଶୋଇପଡ଼ିଛି ଦୋଳିରେ, ବାପା ତାକୁ ଶୁଆଉଛନ୍ତି। ଆଉ ମୁଁ ଏବେ ଡିନରଟା ମୋର କରିନେବି। ଡିନର କରିସାରିକି ଝିଅକୁ ଆଣିକି ବେଡ଼୍ ସଜାଡ଼ି ସଜାଡ଼ି କରି ମଶାରୀ ଟଙ୍ଗା ଟଙ୍ଗି କରିସାରିଲିଣି। ଝିଅକୁ ଆଣିକି ଏବେ ମା ଝିଅ ଶୋଇବୁ ଏବେ। ଆଉ ଚାଲନ୍ତୁ, ମୁଁ ଝିଅକୁ ଦେଖାଉଛି ଆପଣମାନଙ୍କୁ।
ଝିଅ ମୋର ଏଇଠି ଶୋଇଛି, ଟିକେ ଟିକେ ହଲିଲାଣି। ବାପା ତାକୁ ଆ ଭିତରେ ଶୁଆଇବେ, ମାନେ ଏମିତି ହଲଉଥିବେ, କଣ୍ଟିନ୍ୟୁ ଏମିତି ହଲଉଥିବେ, ସୋ that ସେ ଜାଣିବ କି ମୋ ପାଖରେ କିଏ ଅଛନ୍ତି ଆଉ ସେ ଟିକେ ଶୁଏ। ବାପା ତ ଶୋଇବାକୁ ପଳେଇଲେଣି, ଆଉ ମୁଁ ଏବେ ତାକୁ ମମି ଜଗିଥିଲା, ବାକି ମୁଁ ଏବେ ମମି କହିଲା, ମମି ଗଲା କାମ କରିବାକୁ, ତ ମୁଁ ଏଠି ଖାଇବି ଆଉ ଝିଅକୁ ଜଗିବି।
ମୁଁ ଖାଇ ପିଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମର ଡିନର୍ ଫିନର୍ ସବୁ ସରିଗଲାଣି ଆଉ ମୁଁ ଏବେ ଗୁନୁକୁ ନେଇକି ବେଡ଼୍ ଭିତରକୁ ପଳାଇ ଆସିଲିଣି। ଆଉ ଆଜି ତା ବାପାଙ୍କ ସହିତ କଥା ହେଇନୁ ଆମେ ଦୁଇ ଜଣ। ମାନେ ତା ବାପା ସବୁବେଳେ ପ୍ରାୟତଃ ରାତିରେ ହିଁ ଫ୍ରି ହୁଅନ୍ତି ଆଉ ରାତିରେ ଫ୍ରି ହେଇକି ଗୁନୁ ସହିତ ଟିକେ ଭିଡ଼ିଓ କଲ୍ରେ କଥା ହୁଅନ୍ତି। ଆଉ ଦିନ ଯାକ ତ ତାଙ୍କୁ ବିଲକୁଲ ବି ଟାଇମ୍ ହୁଏନି। ଆଉ ତାଙ୍କ ତ ଲଞ୍ଚ ଘରୁ ଯାଉଛି, କିନ୍ତୁ ଖାଇଲା ବେଳକୁ ସବୁଦିନ ଦିନ 5ଟା 4ଟା ହେଇଯାଉଛି। ଆଉ ଡିନର୍ ତ କଲାବେଳକୁ ସେ 11ଟା 12ଟା ହେଇଯାଉଛି। ଆଉ ସକାଳେ ତାଙ୍କ ସହିତ କଥା ହେଉଥିଲି, ତାଙ୍କର ଟିକେ କାଶ ଫାସ ଯେଉଁ ଟିକେ ବଢ଼ିଯାଇଛି। ପେଟ ଗରମ ହେଲେ ତ କାଶ ହେବ, ଆଉ ତାଙ୍କର କାଶ ଫାସ ଟିକେ ବଢ଼ିଯାଇଛି ପୁଣି। ଆଉ ପାଣି ପିଇବାକୁ ତ ସଫିସିଏଣ୍ଟ କହିଛି, କିନ୍ତୁ ପାଖରେ ତ ନାହିଁ ଆଉ ଜାଣିନି, ଖାଲି କହି ହିଁ ପାରିବି କି ସଫିସିଏଣ୍ଟ ପାଣି ପିଅ ବୋଲି। ଆଉ ଏବେ ଗୁନୁ ତ ଶୋଇଛି ଯେମିତି କହିଲି, ଆଉ ମୁଁ ତ ତାଙ୍କ ସହିତ କଥା ହେଇନି, ତାଙ୍କୁ ଫୋନ୍ କରିବି। ଆଉ ଯଦି ସେ ଫ୍ରି ଥିବେ ଗୁନୁ ସହିତ କଥା ହେବା, ମାନେ କଥା ହେଇଯିବେ ଗୁନୁ ସହିତ। ଗୁନୁ ତ ଏବେ ଶୋଇଛି, ଦେଖନ୍ତୁ ଏଇଠି ମୋର ଗୁନୁ ଶୋଇଛି, ଗୁନୁ ମୋର ଶୋଇଛି। ଆଉ ମୁଁ ଯାଉଛି ତାକୁ ଏବେ ଉଠେଇବି, ତାକୁ ପୁଣି ଖୁଆଇବି, ଖୁଆଇ ପିଆଇକି ତାକୁ ଶୁଆଇଦେବି ପୁଣି। ସାଙ୍ଗମାନେ, ଆଜି ତ ସକାଳେ ଆପଣ ଦେଖିଥିବେ ମୁଁ କହିଲି ମାନେ ଯେମିତିକି ଆମର ଆଜି ଗୁନୁକୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗାଧୁଆ ହେଲା। ଆଉ ଗୁନୁ ତ ଆଜି ସାଥ ଦେଇନି, ମାନେ ଭଲସେ ସାଥ ଦେଲାନି। ଆମେ କହିଲୁ କି ଅଜା ଥିଲେ ଗୁନୁ ବେଶୀ ଭଲସେ ସାଥ ଦେଇଥାନ୍ତା, ଅଜା ଟିକେ ଖେଳେଇ ଖେଳେଇକି ଗାଧେଇ ଦେଇ, ମାନେ କହି କହିକି ମମି ତାକୁ ଗାଧେଇ ଦେଇଥାନ୍ତା। କିନ୍ତୁ ଅଜା ତ ଆଜି ଡ୍ୟୁଟି ପଳେଇଥିଲେ, ଆମର ଡେରି ହେଲା। ମୁଁ ମନ୍ଦିର ଗଲି, ମନ୍ଦିରରୁ ପୁଣି ପାଦୁକା ନେଇକି ଆସିଲି। ତାପରେ ତା ଭିତରେ ଗୁନୁ ଯଦି ଗୁନୁର ମୁଡ଼୍ ଉପରେ ଡିପେଣ୍ଡ କରେ ନା, ଛୁଆମାନଙ୍କର ତ ସବୁ ଯେତେବେଳେ ଯାହା କରାହେବ ମୁଡ଼୍ ଉପରେ ଡିପେଣ୍ଡ କରେ। ତ ମୁଁ ଲେଟ୍ ହେଇଗଲେ ତାର ଏବେ ଗାଧୁଆ ଟାଇମିଂ ମମି ଗୋଟେ କରିଦେଇଛି 9ଟା, ନହେଲେ 10ଟାରେ ସେ ଗାଧେଇବ। ଆଉ ଲେଟ୍ ହେଇଗଲେ ସେ ବି ଚିଡ଼ି ଯାଉଛି। ଚିଡ଼ି ଯାଉଛି ମାନେ କ'ଣ, ସେ ଶୋଉଛି, ଆଉ ତାକୁ ନିଦରୁ ଉଠେଇଲେ ମାନେ ସେ ପୁରା ଚିଡ଼ି ଯାଉଛି। ତା ଚିଡ଼ିଟା ମମି ତାକୁ ଡାକୁଛି ଚିଡ଼ି, ଚିଡ଼ି ଡାକୁଛି, ଆଉ ଚିଡ଼ି ଯାଉଛି। ସେଥିଲାଗି ଆଉ ସେ ମାନେ ଯେତେବେଳେ ବିରକ୍ତ ହେଇଯାଉଛି, ତାକୁ ସମ୍ଭାଳିବାଟା ଭାରି କଷ୍ଟ ହେଇଯାଉଛି। ଆଉ କାଲି ଆମେ ପୁଣି ଭାବୁଛୁ ଟିକେ ଟିକେ ଏମିତି ଗୋଟେ ଦିନ ଇଣ୍ଟରଭାଲରେ କି 2 ଦିନ ଇଏରେ ତାକୁ ଗାଧାଟା ଧୀରେ ଧୀରେ ପ୍ରାକ୍ଟିସ୍ କରେଇବୁ, କାହିଁକିନା ଖରା ଦିନ ଆସିଲାଣି ଆଉ ତାକୁ ତ ବହୁତ ଗରମ ହେଇଯାଉଛି। ତାର ଚୁଟି ବି ଚୁଟି ଫୁଟି ପୁରା ଝାଳ ହେଇଯାଉଛି, ମୁଣ୍ଡ ଫୁଣ୍ଡ ପଛ ଯେଉଁଠି ଶୋଉଛି ଝାଳ ହେଇଯାଉଛି। ସେଥିଲାଗି ଗୋଟେ ଦିନ ଛାଡ଼ି ଗୋଟେ ଦିନ ତାକୁ ଗାଧା ଗାଧି କରିବୁ। ଆଉ ଦେଖାଯାଉ, ଆଜି ତ ତାକୁ ଗାଧେଇଛୁ ଫାର୍ଷ୍ଟ ଦିନ, କାଲି ତାକୁ ଥଣ୍ଡା ହେଉଛି କି କ'ଣ ହେଉଛି ଦେଖିବୁ ଆଜି ଗୋଟେ ହୋଲ୍ ତାପରେ ତା ପରଠୁ କାଲିଠୁ ତାର କଣ୍ଟିନ୍ୟୁ ଗାଧୁଆ ଚାଲିବ। ଆଉ ଏବେ ତ ସେ ଶୋଇପଡ଼ିଲାଣି, ମୁଁ ଯାଉଛି ତାକୁ ଖୁଆଇବି, ଖୁଆଇକି ଆମେ ମା ଝିଅ ଶୋଇବୁ। ସାଙ୍ଗମାନେ, ଆଜି ଦିନରେ ତ ଭିଡ଼ିଓ ଆପଣମାନେ ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଆମ ଚ୍ୟାନେଲରେ ପ୍ରଥମେ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହେବ ପୁଣି ଏକ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।